ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଆଜି ହେଉଛି ଓଡ଼ିଆ ଘରର ପର୍ବ ଦାଣ୍ଡ ପହଁରା ଓଷା। ଆମ କଲୋନୀରେ କେମିତି ଦାଣ୍ଡ ପହଁରା ଓଷାଟି ପାଳନ ହେଉଛି, କେମିତି ଆମ ସାହି ପଡ଼ିଶା ଲୋକ ପାଳନ କରୁଛନ୍ତି, ମୁଁ ସେ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଝିଅ ଆମର ବହୁତ ବଢ଼ିଆ ସୁନ୍ଦର ମୁରୁଜ ପକାଉଛି, ପୁରା ସଜେଇ ସାରିଲାଣି ମୁରୁଜ ପକେଇକି। ସେ ତା କାର୍ଯ୍ୟକ୍ରମ ଜାରି ରଖିଛି। ପୂଜା ବର୍ତ୍ତମାନ ଆମର ଷ୍ଟାର୍ଟ ହୋଇଯାଇଛି। ସମସ୍ତେ ନିଜ ନିଜର ଭୋଗ ଥାଳି ଆଣି ଠାକୁରଙ୍କ ପାଖରେ ବାଢ଼ି ଦେଇଛନ୍ତି। ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଈ ଆମର ପୂଜାଟି କରିବାରେ ସାହାଯ୍ୟ କରୁଛନ୍ତି। ଦୀପ ବର୍ତ୍ତମାନ ଲଗେଇଦେଲେ, ପୂଜା ଷ୍ଟାର୍ଟ ହୋଇଯାଇଛି।
କୋଉଠି ଦିଅଙ୍କ ପାଖେ ଅଛି କି? ହ୍ୟାଲୋ, ଦିଅଙ୍କ ପାଖେ ଅଛି? ହ୍ୟାଲୋ, ଦିଅଙ୍କ ପାଖେ ଅଛି?
ହ୍ୟାଲୋ, ତମର ଥଣ୍ଡା ହେଇଗଲାଣି, ଗରମ ଗରମ ଭୋଗଟା ବେଗେ ଆଣ କହୁଛି କି?
ହ୍ୟାଲୋ, କୋଉଠି ଅଛି? ଚାଉଳ ବନ୍ଦେଇବାକୁ। ବହି ବୋଲିବ ତ? ବହି ବୋଲାଟା ବଡ଼ ବହି କିଏ ବୋଲିବ? ମନି ବହି ବୋଲେ।
ମତେ ମୁଁ ବହି ବୋଲଛି।
ବୋଲେ।
ତୁ ମନି ଭିଡ଼ିଓ ସୁଟିଂ କର।
ବସିକି ଭଲ ବହି।
Video shooting.
ଆଉ ଜିତେଲେ ବାର।
ତାଙ୍କ ଦିଟାକୁ ଛିଡା ହେଇକି ତାଙ୍କର ଟିକେ କରିବା।
ଆଣ୍ଠୁ ନଉନି କି ଗୋଡ଼ ନଉନି ମା।
ଆଖିରେ ବାଜିଯିବ।
ରଖିଦଉଛି।
ହୁଳହୁଳି ପକରେ, ବଡ଼ ହୁଳହୁଳି ପକା। ଅନ୍ଧାର ହଉଛି।
ମୁଣ୍ଡିଆ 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 ମୁଣ୍ଡିଆ।
ହଁ, ତାଙ୍କର ନା ଏ କୁନି।
ଏ ଦି ଜଣଙ୍କ ଜାଳା। ହଁ।
କାଞ୍ଜଳଟା ଆଉ ଛାଡ଼ିଲୁନି ମିଲନ ବାବୁ।
ମନି ଫୋନ ରହିଛି।
ଏଇଟା ଯେତେ ଥର ତିନି ଥର ଫୋନ କଲା ସେ ତମେ କେଡ଼େ ବହି ଶୋଇଲା, ଆଉ ଛାଡ଼ିଲୁନି।
ଏ ଦି ଜଣ ଆମର ଜାଆଁଳା ଭଉଣୀ ମୁଣ୍ଡିଆ ମାରୁଛନ୍ତି।
ମୁଣ୍ଡିଆ ମାରିଲା ବୁଢୀ।
ମୁଣ୍ଡିଆ
ମୁଣ୍ଡିଆ ମାରେ, ହଁ, ମୁଣ୍ଡିଆ। ଗଲୁ କମଳା ଆମର ଆଡକୁ ପୂଜାକୁ।
କିଏ କହୁଛ ବୋଲି ଶୁଣୁଛି।
ମୁଣ୍ଡିଆ ମାରିଦେ।
ସେ ବାଳକ ସାଧବ ସାନ ବୋହୂ ଗର୍ଭରେ ରହିଲା। 10 ମାସ ସମ୍ପୂର୍ଣ୍ଣ ହୋଇ ଜନ୍ମ ହେଲା। ଚନ୍ଦନ କାଠରେ ଏନ୍ତୁଡ଼ି
ଏଠି ବହ, ଏଠି ବହ, ଦେଖା ମାମାକୁ ଦେଖା। ମାମା ପଢିବ କହିକି ନାଇଁ ଦେଖା।
ଷ୍ଟାଣ୍ଡ ଏଇଠି ଲୋ।
ବହିକି ଦେଖା। ହଁ, ବହିକି ଦେଖା। ଏହା ଦେଖି ସମସ୍ତେ ଦାନ କଲେ। ଏମତେ କେତେ ଦିନ ଉତ୍ତାରୁ ପୁଣି ସାଧବ ବୋହୂ ଗର୍ଭବାସ ହେଲା। 10 ମାସ ସମ୍ପୂର୍ଣ୍ଣ ହୋଇ ପୁତ୍ର ଗୋଟିଏ ଜନ୍ମ ହେଲା। ସାଧବ ଘରେ ବହୁତ ଉତ୍ସବ କଲେ। 7 ଦିନ ଉଠିଆରି କଲେ। ବ୍ରାହ୍ମଣମାନଙ୍କୁ ବହୁତ ଧନରତ୍ନ ଦେଲେ। ଏମତ ରାତ ଅର୍ଦ୍ଧରେ ସେ କୁମାର ଦେଖନ୍ତେ ମରିକରି ଶୋଇଛି। ତାହା ଦେଖି ବଡ଼ ଆକଳ ହେଲେ। ସାଧବ ମନରେ ବିଚାର କଲେ, ମଡ଼ଛି ଦୋଷରେ ଚାରି କୁମର ମଲେ। ଏହା ବିଚାରି ଶିବାଳୟରେ ବ୍ରାହ୍ମଣ ବରଣ କଲେ। ପୁଣି କେତେକ ଦିନ ପରେ ଗର୍ଭବାସ ହେଲା। 10 ମାସ।
ଇଏ ତାଙ୍କର ଦିଅରଙ୍କର ହାତ ଧରିକି ବୁଲୁଛନ୍ତି। ତାଙ୍କ ପଛରେ ଦିଅରଙ୍କ ସ୍ତ୍ରୀ ନାତୁଣୀକି ଧରିକି ବୁଲୁଛନ୍ତି।
ପାଉନାହିଁ, ଅନ୍ଧାର ଆସୁଛି।
ବଲଟା ଆକାଶରେ ଲାଗିଛି ତ ଜଣା ପଡୁନି। ଜହ୍ନ ଆଜି ଆସିନାହାନ୍ତି, ମେଘୁଆ ପାଗକୁ ଜହ୍ନ ଆସିନାହାନ୍ତି। ଇଏ ତାଙ୍କ ମା, ଯୋ ଝିଅ।
ମାନେ କଣ କହିଲା?
ଆଜି ଶନିବାର କି ଆଇଁଷ କରିବା? ଆଜି କଣ ଆଇଁଷ ହବ?
ହଁ, ଅଳ୍ପ ଅଳ୍ପ ଟିକେ ଦିଅ, ସିଏ ଖାଇବେ ନା ଖୁଡ଼ି।
ଆଉ କିଏ ଅଛି? ଆଉ କିଏ? ଥାଳି ଆଡ଼େ ଦଶ ନହେଲେ ବସି ଚଢି ଲଗାବ କି ଥାଳି ଆଡ଼େ? ନାଇଁ ନାଇଁ, ମହାପ୍ରଭୁଙ୍କ ଆଗରେ ଯିବ।
ଚାଲ।
ଚାଲ।